ଦଲାଇ ଲାମାଙ୍କୁ ମିଳିଲା ଗ୍ରାମୀ ପୁରସ୍କାର। ତିବ୍ବତୀୟ ବୌଦ୍ଧ ଧର୍ମର ସର୍ବୋଚ୍ଚ ଆଧ୍ୟାତ୍ମିକ ନେତା ଦଲାଇ ଲାମା ତାଙ୍କର ପ୍ରଥମ ଗ୍ରାମୀ ପୁରସ୍କାର ଜିତିଛନ୍ତି। 68ତମ ବାର୍ଷିକ ଗ୍ରାମୀ ପୁରସ୍କାର ଉତ୍ସବରେ ଦଲାଇ ଲାମା ତାଙ୍କ album Meditation: The Reflection of His Holiness the Dalai Lama ପାଇଁ ସର୍ବୋତ୍ତମ ଅଡିଓ ବୁକ୍ ନାରେସନ୍ ଏବଂ ଷ୍ଟୋରି ଟେଲିଂ ରେକର୍ଡିଂ ପାଇଁ ପୁରସ୍କାର ଜିତିଛନ୍ତି। ଗ୍ରାମୀ ହେଉଛି ସଙ୍ଗୀତ ଜଗତର ସବୁଠାରୁ ମର୍ଯ୍ୟାଦାଜନକ ସମ୍ମାନ, ଯାହା ପ୍ରତିବର୍ଷ ରେକର୍ଡିଂ ଏକାଡେମୀ ଦ୍ୱାରା କଳାକାର ଏବଂ ବୈଷୟିକ ବୃତ୍ତିଗତଙ୍କ ଉଲ୍ଲେଖନୀୟ ସଫଳତା ପାଇଁ ପ୍ରଦାନ କରାଯାଏ। ଦଲାଇ ଲାମା ଏହି ବର୍ଗରେ ଗ୍ରାମୀ ଜିତିବା ପାଇଁ ଆମେରିକାର ସୁପ୍ରିମକୋର୍ଟର ବିଚାରପତି କେତାଞ୍ଜି ବ୍ରାଉନ୍ ଜ୍ୟାକ୍ସନଙ୍କୁ ପରାସ୍ତ କରିଛନ୍ତି। ବ୍ରାଉନ୍ ଜ୍ୟାକ୍ସନ ହେଉଛନ୍ତି ଆମେରିକାର ସୁପ୍ରିମକୋର୍ଟର ପ୍ରଥମ କୃଷ୍ଣକାୟ ମହିଳା ବିଚାରପତି ଏବଂ ଏହି ପଦବୀରେ କାର୍ଯ୍ୟ କରୁଥିବା ଷଷ୍ଠ ମହିଳା। ବିଲି ଏଲିସ୍ ଏବଂ ତାଙ୍କ ଭାଇ ଫିନିଆସ୍ ଓ କନେଲ ରବିବାର ତାଙ୍କର ୱାଇଲ୍ଡ ଫ୍ଲାୱାର ଗୀତ ପାଇଁ ବର୍ଷର ଶ୍ରେଷ୍ଠ ଗୀତ ପାଇଁ ଗ୍ରାମୀ ଜିତିଥିଲେ। ଏହି ବର୍ଗରେ ଅନେକ ପ୍ରତିଯୋଗୀ ମଧ୍ୟ ରହିଛନ୍ତି। ତେବେ ଚଳିତ ବର୍ଷ ଦଲାଇ ଲାମା ତାଙ୍କର ପ୍ରଥମ ଗ୍ରାମୀ ପୁରସ୍କାର ଜିତିଛନ୍ତି। ନିଜ ଧ୍ୟାନ ଆଲବମ୍ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଛି। ତେବେ ଦଲାଇ ଲାମା କେବଳ ଜଣେ ଧାର୍ମିକ ନେତା ନୁହନ୍ତି, ବରଂ ଶାନ୍ତି, ଅହିଂସା, କରୁଣା ଏବଂ ପାରସ୍ପରିକ ବୁଝାମଣାର ବିଶ୍ୱ ପ୍ରତୀକ। ସେ ମାନବୀୟ ମୂଲ୍ୟବୋଧ, ମନର ଶାନ୍ତି, କରୁଣା ଏବଂ ପାରସ୍ପରିକ ବୁଝାମଣା ଉପରେ ବକ୍ତୃତା ଦେଇ ସାରା ବିଶ୍ୱ ଭ୍ରମଣ କରିଛନ୍ତି। ତେବେ ତାଙ୍କୁ 1989 ମସିହାରେ ତିବ୍ବତୀୟ ଉଦ୍ଦେଶ୍ୟରେ ଶାନ୍ତିପୂର୍ଣ୍ଣ ସମର୍ଥନ ଓ ଅହିଂସାର ବାର୍ତ୍ତା ପ୍ରସାର ପାଇଁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା, ଯାହା ଏକ ବିରାଟ ସମ୍ମାନ ଅଟେ। ଆଉ ଏବେ ଗ୍ରାମୀ ପୁରସ୍କାର ମିଳିଛି। Bureau report,
news Odia.